ଶ୍ରୀଯୁକ୍ତ କାନୁନଗୋ, 2000 ମସିହାରୁ କଂଗ୍ରେସ କରୋନାରେ ଆକ୍ରାନ୍ତ, କଂଗ୍ରେସକୁ କରୋନା ହେଇଛି ଏବଂ 20 ବର୍ଷ ଧରିକି ସଙ୍ଗରୋଧରେ ଅଛନ୍ତି କଂଗ୍ରେସ ନେତା। ହୁଏତ ଅତି କମ୍ ଦିନ ଭିତରେ କରୋନା ରୋଗ ପାଇଁ ଭ୍ୟାକ୍ସିନ୍ ଆସିଯାଇପାରେ, କିନ୍ତୁ ଇଏ କଂଗ୍ରେସର ଭ୍ୟାକ୍ସିନ୍ କେବେ ଆସିବ?
ସମୟ ହେଉଛି ବଡ଼ ବଳବାନ। ସମୟ ଏବଂ କାଳ ବା କାଳ ଯାହାକୁ କୁହାଯାଏ, ସେ ଗୋଟେ ନିୟନ୍ତ୍ରଣକର୍ତ୍ତା। ସେମାନେ ନିୟନ୍ତ୍ରଣ କରନ୍ତି, ସେମାନେ ମହାକାଳ ନୁହନ୍ତି। ମହାକାଳ ପୁରାପୁରି ଧ୍ୱଂସାଭିମୁଖୀ କରେ, କିନ୍ତୁ କାଳ ନିୟନ୍ତ୍ରଣ କରେ, କାଳ ଗଡ଼ାଏ। କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ହେବା ପାଇଁ ଆବଶ୍ୟକତା ଅଛି ଏବଂ ଲୋକେ ତାକୁ ଡେରିରେ ହେଲେ ମଧ୍ୟ ବୁଝିବେ।
କରୋନା ସମୟରେ ନିରଞ୍ଜନ ପଟ୍ଟନାୟକ ପାଇଁ ଗୋଟେ ଭଲ ଲାଭ ହେଇଛି। ଆଟଲିଷ୍ଟ କଂଗ୍ରେସ ବିଷୟରେ ସେ ଦିଲ୍ଲୀ ଚଲୋ ଅଭିଯାନଟା ତ ବନ୍ଦ ହେଇଯାଇଛି ନା?
ନାହିଁ।
ଯୋଉ ବାର ବାର ନେତା ଦିଲ୍ଲୀ ଯାଉଥିଲେ ପିସିସି ପରିବର୍ତ୍ତନ କରିବା ପାଇଁ।
ନାଇଁ, ଏବେ ତ ଯିବାର ନାହିଁ, କେହି ଯାଉନାହାନ୍ତି।
ହଁ, ଏବେ ଯାଇପାରୁନାହାନ୍ତି, କିନ୍ତୁ ତାପରେ ବି ତାପରେ ବି ସ୍ୱର ଉଠିଲାଣି ଯେ ପିସିସି ପରିବର୍ତ୍ତନ ପାଇଁ।
ଶୁଣନ୍ତୁ, କଂଗ୍ରେସରେ ଗୋଟେ ଗଣତାନ୍ତ୍ରିକ ଦ୍ୱନ୍ଦ୍ୱ, ମାନେ ଡେମୋକ୍ରାଟିକାଲ
ଇଏ। ତାହେଲେ ଆପଣ କହୁଛନ୍ତି ଯେ କଳିରୁ ଓଡ଼ିଶାରେ କଂଗ୍ରେସର ସୃଷ୍ଟି?
ଏକଦମ ନାଇଁ, କଣ୍ଟ୍ରାଡିକ୍ସନ ସବୁବେଳେ ଥାଏ ଦଳ ଭିତରେ, ଆଜି ନୁହେଁ। ଆପଣ ଦେଖିବେ ଗାନ୍ଧୀଙ୍କ ପାଖରୁ ଖସିକିରି ପଳେଇ ଯାଇକି ସ୍ୱରାଜ୍ୟ ପାର୍ଟି ଗଢ଼ା ହେଇଥିଲା, ପୁଣି ଆସିକିରି ମଧ୍ୟ ମୋତିଲାଲ ନେହେରୁ ଏବଂ ଏମାନେ ସମସ୍ତେ, ଚିତ୍ତରଞ୍ଜନ, ଏମାନେ ସମସ୍ତେ ମିଶିଲେ, ସ୍ୱରାଜ୍ୟ ପାର୍ଟି ପୁଣି
କଂଗ୍ରେସରେ ମିଶିଲା। ଶ୍ରୀଯୁକ୍ତ କାନୁନଗୋ, ଏହି କ୍ରମରେ ଆପଣ କହୁଛନ୍ତି ଯେ କଳିଟାକୁ ଜଷ୍ଟିଫାଏଡ କରୁଛନ୍ତି, କଂଗ୍ରେସର ଯୋଉ କଳି ଚାଲିଛି ଜଷ୍ଟିଫାଏଡ କରୁଛନ୍ତି।
ମୁଁ କହୁଛି କଣ୍ଟ୍ରାଡିକ୍ସନ ରହିବ, କିନ୍ତୁ କ୍ଷମତା କନ୍ଦଳଟା ନିଶ୍ଚିତ ଭାବରେ କଂଗ୍ରେସକୁ ପହଞ୍ଚଉଛି, ବିପଦ ପହଞ୍ଚଉଛି।
କିନ୍ତୁ ଆପଣ ଭାବୁଛନ୍ତି କି ବର୍ତ୍ତମାନ ପିସିସି ପରିବର୍ତ୍ତନ ହେବା ଉଚିତ, ଯୁବ ନେତୃତ୍ୱକୁ ସାମ୍ନାକୁ ଆଣିବା ସମୟର ଆହ୍ୱାନ?
ନା, ମୁଁ ତ ଯୁବ ନେତୃତ୍ୱ ସପକ୍ଷରେ ଅଛି, ମୋର ତ ସେଥିରେ କିଛି ଆଲୋଚନା ନାହିଁ। କିନ୍ତୁ ବିଭିନ୍ନ ଲୋକର ବିଭିନ୍ନ ଫୋରମ୍, ଧରନ୍ତୁ ଗୋଲକିପର ପୋଷ୍ଟ, ଫୁଟବଲରେ ଗୋଲକିପର ଫରୱାର୍ଡ଼ ଖେଳିପାରିବ ନାହିଁ, ଫରୱାର୍ଡ଼ ଫରୱାର୍ଡ଼ ଖେଳିବ। ଫରୱାର୍ଡ଼କୁ ଯଦି ଆମେ ଗୋଲକିପର ଜାଗାରେ ଥୋଇବା, ତାହେଲେ ବେଳେବେଳେ ଆମେ ଅନ୍ୟକୁ ତ ଗୋଲ ଦେଇପାରିବା ନାହିଁ, ନିଜେ ମଧ୍ୟ ଗୋଲଟିଏ ଖାଇବା। ଫରୱାର୍ଡ଼ଟା ଯଦି ବାରମ୍ବାର କହିବ ନାଇଁ ମୁଁ ଗୋଲକିପର ପାଖରେ ସେ ଛିଡ଼ା ହେବି, କିମ୍ବା ଗୋଲକିପର କହିବ କାହିଁ ସେ ଫରୱାର୍ଡ଼ରେ ଖେଳିବ, ବାହାଦୁରୀ ନେଉଛି, ସେ ଗୋଲ ଦେଲା ବୋଲିକିରି ମୁଁ ଗୋଲକିପର ହେବି, ସେଇ ସିଚୁଏସନଟାରେ ବେଳେବେଳେ
ଇଏ ହେଉଛି କଂଗ୍ରେସର ପରିସ୍ଥିତି ବର୍ତ୍ତମାନ। ଇଏ ହେଉଛି କଂଗ୍ରେସର ପରିସ୍ଥିତି।
ନାଇଁ, ଏଇ ଜିନିଷଟା ହବା ଉଚିତ ନୁହେଁ। ମୁଁ ଏବେ ବି କହୁଛି, ଏଇ ଜିନିଷଟା ଆଦୌ ଉଚିତ ନୁହେଁ।
କିନ୍ତୁ ହଉଛି, ବର୍ତ୍ତମାନ ସମୟରେ ପିସିସି ପରିବର୍ତ୍ତନ ସମୟର ଆହ୍ୱାନ କି, ହଁ ନା ନାହିଁ?
ଅଲରେଡ଼ି ସଭାପତି ଯିଏ ଅଛନ୍ତି ଏ ନିରଞ୍ଜନ ପଟ୍ଟନାୟକ, ସେ ତାଙ୍କର ଏ ଗତ ନିର୍ବାଚନ ପରେ ତାଙ୍କ ଇସ୍ତଫା ଦେଇ ଦେଇ ପଳେଇ ଆସିଛନ୍ତି। ଯଦି ବାଇଚାନ୍ସ ସେଇ ଇସ୍ତଫା ପତ୍ରଟା ଗ୍ରହଣ କରାଯାଏ, କାରଣ ଇଏ ଆଉ ଇନସିଷ୍ଟ କରିବେ ତ ନାହିଁ ଯେ ମୋତେ ମୋ ଇସ୍ତଫା ପତ୍ର ପ୍ରତ୍ୟାହାର କରି ନେଉଛି ବୋଲି, ତାହେଲେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଯଦି ସେମାନେ ବିଚାର କରିବେ ଯେ ଏ କଥାଟା ଆସିବ ନାଇଁ, ଇଏ ଗୋଟେ ଅବସ୍ଥା ଭିତରେ ପଡ଼ିକିରି ଇସ୍ତଫା ଦିଆଯାଇଛି, ଆଉ ଏ ଇସ୍ତଫାଟାକୁ ପତ୍ରଟାକୁ ଆମେ ଗ୍ରହଣ କରୁନାହୁଁ, ଯାହା କରିନାହାନ୍ତି ତାହା କରିବା ଏ ଅବସ୍ଥାରେ ନୁହେଁ, ତାହେଲେ କରିବେ ନାହିଁ, ଏହା ହେଇପାରେ।
ନିରଞ୍ଜନ ପଟ୍ଟନାୟକଙ୍କ ଭଳିଆ ଅଭିଜ୍ଞ ନେତା ପିସିସି ଚିଫ୍ ହେବା କଥା ନା ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଜଣେ ଯୁବ ପ୍ରତିଭାଙ୍କୁ ସାମ୍ନାକୁ ଆଣିବା କଥା?
ସେ ଟିମ୍ ହେଉଛି ବଡ଼ କଥା, କିଏ କେଉଁଠି ଛିଡ଼ା ହେବ ବଡ଼ କଥା ନୁହେଁ, ଏବଂ ସେମାନଙ୍କର ଏକ୍ସପର୍ଟାଇଜ ଦେଖିକିରି, ସେମାନଙ୍କର ଦକ୍ଷତା ଦେଖିକିରି ଟିମ୍ରେ ବିଭିନ୍ନ ଜାଗାରେ ପ୍ଲେସ୍ କରିବାର ଉଚିତ।
ହଁ, ବର୍ତ୍ତମାନ ଓଡ଼ିଶା କଂଗ୍ରେସର ଆପଣ ଷ୍ଟ୍ରେଙ୍ଗଥ କ'ଣ ଦେଖୁଛନ୍ତି, ୱିକନେସ୍ କ'ଣ ଦେଖୁଛନ୍ତି?
ଶୁଣନ୍ତୁ, ଆର ବଡ଼ ୱିକନେସ୍ ହେଉଛି ଆଙ୍କ ପାଖରେ ଯେ ଆର୍ଥିକ ସ୍ଥିତି, ପଇସା ଅନ୍ୟ ରାଜନୈତିକ ଦଳ ତୁଳନାରେ ଆଙ୍କ ପାଖରେ ଆଦୌ ନାହିଁ। ଭୋଟ ରାଜନୀତି
କଂଗ୍ରେସ ପାଖରେ ପଇସା ନାହିଁ, ତାହେଲେ ଷ୍ଟ୍ରେଙ୍ଗଥ କ'ଣ?
ନମ୍ବର 2 ହେଉଛି ତାର ଟିମ୍ ସଜାଡ଼ିବାଟା ଠିକ୍ ହେଇନାହିଁ। ଆର ଷ୍ଟ୍ରେଙ୍ଗଥ ହେଉଛି ଆର ବୁନିୟାଦି।
ନିରଞ୍ଜନ ବାବୁଙ୍କ ଆହ୍ୱାନ କ୍ରମେ ପୁଣି କଂଗ୍ରେସକୁ ଫେରିଥିଲେ ଏବଂ ତମାଣ୍ଡୋରେ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗଦାନ କରିଥିଲେ। କିନ୍ତୁ ଗୋଟେ କାହିଁ ଚାପା ଗୁଞ୍ଜରଣ ହେଉଛି, ପଲିଟିକାଲ ଗସିପ୍ ହେଉଛି ଯେ ନିରଞ୍ଜନ ବାବୁ ଯେତେ ଦିନ ଅଛନ୍ତି ଆପଣ କଂଗ୍ରେସରେ ଅଛନ୍ତି, ନିରଞ୍ଜନ ବାବୁ ଗଲେ ମାନେ ପଞ୍ଚାନନ କାନୁନଗୋ ଗଲେ।
ମୋର ଗୋଟେ ବଡ଼ କଥା ହେଉଛି, ମୁଁ ଆଦର୍ଶଗତ ଭାବରେ ମାନେ କଂଗ୍ରେସକୁ, କାରଣ ଭାରତବର୍ଷର ମୁକାବିଲା ପାଇଁ କଂଗ୍ରେସ ହିଁ ଏକମାତ୍ର ମେରିଆ ବଳଦ। ମୁଁ କହେ ମେରିଆ ବଳଦ ମାନେ ହେଉଛି ପୀଠ, ଆଉ ଅନ୍ୟମାନଙ୍କୁ ନ ନେଇକି ସେ ଏ କହେ। କିନ୍ତୁ ଗୋଟେ ଶ୍ରଦ୍ଧା ଏବଂ ମୋ ପ୍ରତି ଗୋଟେ ଯେ ଯେଉଁ ଭାବଟା, ସେଇଟା ନିରଞ୍ଜନ ପାଖରୁ ନିଶ୍ଚୟ ମୁଁ ପାଇଛି, ଏଥିରେ ଭାବିବାର ନାହିଁ। ଯେତେବେଳେ ଅନ୍ୟମାନଙ୍କଠୁ ଯେ ନ ପାଇବି ଏମିତି କାହିଁ ଭାବିବି? ସେଇଟା ମୋ ନିଜ ଆଚରଣ ଉପରେ ନିର୍ଭର କରେ, ତାଙ୍କ ଆଚରଣ ଉପରେ ରହିବ।
ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ଏତେ ସମୟ ଧରି ଆସିଲେ, ଖୋଲାଖୋଲି ଆପଣଙ୍କର ରାଜନୀତିକ କ୍ୟାରିୟର ଏବଂ କଂଗ୍ରେସରେ ଆପଣଙ୍କର ରାଜନୀତିକୁ ନେଇକି ଖୋଲାଖୋଲି ଆଲୋଚନା କଲେ। ଆଶା କରିବୁ ଖୁବ୍ ଶୀଘ୍ର ଏ ଯେଉଁ ରାଜନୀତିକ କରୋନାରେ କଂଗ୍ରେସ ଆକ୍ରାନ୍ତ ହେଇଛି, ଭ୍ୟାକ୍ସିନ୍ ଆସିବ ଏବଂ ଆପଣମାନେ ଆରୋଗ୍ୟ ଲାଭ କରିବେ ଏବଂ ଗୋଟେ ମଜବୁତ ବିରୋଧୀ ଦଳ ସହିତ ସତ୍ତାକୁ ଫେରିବେ, ଏ ଆଶା ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ।
Thank you.